ସାରା ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ ଏବଂ ସମସ୍ତଙ୍କ ଘର ଉପରେ ତିରଙ୍ଗାର ଲହର ଖେଳୁଛି। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବେ ତିରଙ୍ଗା କଲରରେ ରଙ୍ଗାୟିତ ହେଇଛି। ଇଏ ଆମେ ଯେଉଁଠି ଅଛୁ, ଇଏ ହେଉଛି ରାଜ୍ୟ ବିଧାନସଭାର ସମ୍ମୁଖ, ଯାହା ଆପଣମାନେ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଲାଇଟିଂ କରାଯାଇଛି ଟ୍ରାଇ କଲରରେ। ଏବଂ ଆମେ ଆଜି ଗର୍ବିତ ଯେ ଆମେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ସାରା ଦେଶ ଯେତେବେଳେ ଆଜି ତିରଙ୍ଗାକୁ ନେଇକି ଗର୍ବିତ, ପ୍ରତ୍ୟେକ ଘର ଉପରେ ଆଜି ତିରଙ୍ଗା ଲହର ମାରୁଛି, ସେତେବେଳେ ଆଜି ରାଜଧାନୀର ପ୍ରତ୍ୟେକ ଅଞ୍ଚଳ ଆଜି ଲାଇଟିଂ କରାଯାଇଛି ସେ ତିରଙ୍ଗାକୁ ନେଇକି, ତିରଙ୍ଗା କଲରକୁ ନେଇକି। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ସେଇ ଆଜାଦିର ଅମୃତ ମହୋତ୍ସବକୁ ନେଇକି ଯେତେବେଳେ ଗର୍ବ ଅନୁଭବ କରୁଛେ, ଆମ ପାଖରେ କିଛି ଯେଉଁମାନେ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ଆଜିଠାରୁ ସ୍ୱାଧୀନତାର ସେଇ ଅମୃତ ମହୋତ୍ସବ ଗର୍ବ ସହକାରେ ପାଳନ କରୁଛନ୍ତି। ହାତରେ ରହିଛି ଜାତୀୟ ପତାକା ଏବଂ ତା ସହିତ ଏମାନେ ଆଜି ଯେଉଁଭଳି ଭାବେ ରାଜଧାନୀରେ ଇଏ ସଜାବଟ ହେଇଛି, ଆଜି ରାଜଧାନୀରେ ଯେଉଁଭଳି ଭାବେ ସଜାସଜି କରାଯାଇଛି, ବିଧାନସଭା ସମ୍ମୁଖରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଭାବେ ତିରଙ୍ଗା କଲରରେ ଲାଇଟିଂ କରାଯାଇଛି, ତାକୁ ମଧ୍ୟ ଆସି ଉପଭୋଗ କରୁଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଯେ ସାରା ଦେଶ ଯେତେବେଳେ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ କେତେ ଗର୍ବ ଅନୁଭବ କରୁଛନ୍ତି? ହାତରେ ତିରଙ୍ଗା ଏବଂ ପ୍ରତ୍ୟେକ ଯଦି ଦେଖିବା ଅଞ୍ଚଳ ତିରଙ୍ଗାମୟ କଲର ହେଇଛି।
ପ୍ରକୃତରେ କହିବାକୁ ଗଲେ ବାସ୍ ମାନେ ଆଜି ଗୋଟେ ଏମିତି ଆମକୁ ଅନୁଭୂତି ହେଉଛି ଏଠି। ବା ଆମେ ଯାଇଥିଲୁ, ଆକ୍ଚୁଆଲି ଆମର ଗୋଟେ ଏଇଟା NGO ଟାଇପ୍ର ବିଇଙ୍ଗ ହ୍ୟୁମାନରେ ଆମେ ଯାଇଥିଲୁ ଗୋଟେ ଓଲ୍ଡ ଏଜ୍ ହୋମ୍, ସେଠୁ ଫେରିଲୁ ବା ସେଠି ଦେଖିକି ଆଉ ନିଜକୁ ମାନେ ରଖିପାରିଲୁନି। ଆଉ ଏଣ୍ଡ ଆମେ ଆଜି ବହୁତ ଗର୍ବିତ ମନୋଭାବ କରୁଛେ ଯେ ଗୋଟେ ସ୍ୱାଧୀନତାର 75ତମ, ମାନେ ଯେଉଁ 75 ବର୍ଷର ମାନେ ପାଳନ ପୂର୍ତ୍ତିରେ ଯାହା ଆମେ ଆଜି ସମସ୍ତେ ମାନେ ସାରା ଭାରତ ଯେଉଁ ଗୋଟେ କଥାରେ ଏବେ ଚାଲିଛି ହର ଘର ତିରଙ୍ଗା, ଯେଉଁଠି ବି ଦେଖ ସମସ୍ତଙ୍କ ଘରେ ତିରଙ୍ଗା, ଛାତ ଉପରେ ତିରଙ୍ଗା। ଆଣ୍ଡ ଆମର ଏଇଟା ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଏଠି ବି ଆମେ ଚାରିଆଡ଼େ ଦେଖୁଛୁ ମାନେ ଆଲୋକମୟ। ଆଣ୍ଡ ଏଠି ଆସେମ୍ବଲିରେ ଯେଉଁ ଟାଇପ୍ର ହେଇଛି, ବାସ୍ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଣ୍ଡ ଆମେ ଗର୍ବର ସହିତ କହିପାରୁଛୁ 75ତମ ଦିବସ ମାନେ ଯେଉଁ 75 ବର୍ଷର ଯେଉଁ ସ୍ୱାଧୀନତା ପାଳନ, ବାସ୍ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଉଲ୍ଲାସରେ ବା ସାରା ଦେଶବାସୀ, ସାରା ଓଡ଼ିଶାବାସୀ।
ହାତରେ ତିରଙ୍ଗା ଏବଂ ସବୁଆଡ଼େ ମଧ୍ୟ ତିରଙ୍ଗା କଲରରେ ରଙ୍ଗାୟିତ କରାଯାଇଛି। କେତେ ମେହସୁସ, କେମିତି ମେହସୁସ କରୁଛନ୍ତି?
ବହୁତ ବହୁତ ପ୍ରାଉଡ ଫିଲ୍ କରୁଛୁ କି ଆମେ ଇଣ୍ଡିଆନ, ଆଉ ମାନେ ଏତେ ଖୁସି ଲାଗୁଛି ସେଟା କହିବି ହଉନି। ତ
ତ କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆଜି ସଜାସଜି କରାଯାଇଛି ଏବଂ ଆମକୁ ଯେଉଁଭଳି ଭାବେ ଉଦ୍ବୋଧନ ଦିଆଯାଉଛି, ଯେଉଁଭଳି ଭାବେ ସମସ୍ତଙ୍କ ମନ ଭିତରେ ଆଜି ତ୍ରିରଙ୍ଗାକୁ ନେଇକି ଗର୍ବ ଅନୁଭବ କରୁଛେ ଆମେ, ତେବେ ଏଇ ସ୍ୱାଧୀନତାର 75 ବର୍ଷ ଯେଉଁ ଅମୃତ ମହୋତ୍ସବ ରହିଛି, ଅମୃତ ମହୋତ୍ସବକୁ କିଭଳି ଭାବେ ଆପଣ ଖୁସିର ସହକାରେ ପାଳନ କରୁଛନ୍ତି?
ବହୁତ ଖୁସିର ସହ ପାଳନ କରୁଛୁ, କାହିଁକି 75 ଇୟର୍ ହେଇଗଲା। ଆମେ ଏତେ ପ୍ରାଉଡ଼ ଫିଲ୍ ଏଥିପାଇଁ, ଗର୍ବ ଅନୁଭବ, ମାନେ ବହୁତ ଖୁସି ଯେ ଯାହା ହଉ ଆମେ ବି ଏଇ 75 ସେଲିବ୍ରେସନ୍ କରିପାରୁଛୁ। ଏଇଟା ମାନେ ଇଣ୍ଡିଆନ୍ ବୋଲି ଗର୍ବ ଅନୁଭବ କରୁଛୁ।
ଆଉ ଇଣ୍ଡିଆନ ବୋଲି ଆମକୁ ବହୁତ।
ଏଇ 75 ଆମେ ମାନେ ଏମାନେ ବାହାର ଯେ 75 ଆମେ ଅଛୁ ବୋଲି, ସେଥିପାଇଁ ବହୁତ ଖୁସି, ପ୍ରାଉଡ଼ ଫିଲ୍।
ନିହାତି ପକ୍ଷେ ଆମେ ଭାରତୀୟ, ଆମେ ଗର୍ବିତ ଏବଂ ଆମ ଜାତୀୟ ପତାକାକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ। ଇଏ ଯଦି ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତି ଆଜି, ପ୍ରତ୍ୟେକ ଭାରତୀୟ ଏଇଭଳି ଭାବେ ଗର୍ବ ଅନୁଭବ କରୁଛନ୍ତି। ଇଏ ଦେଖୁଛନ୍ତି ଯେ ଟିକେ ବର୍ଷା କମିଯାଇଛି ଏବଂ ବର୍ଷା କମିବା ପରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଅଛନ୍ତି ବାହାରକୁ ବାହାରୁଛନ୍ତି ଏବଂ ଏଇ ଯେଉଁ ତ୍ରିରଙ୍ଗାକୁ ନେଇକି ସମସ୍ତେ ଗର୍ବ ଅନୁଭବ କରିବା ସହିତ ସମସ୍ତେ ଆସିକି ଏଇ ଯେଉଁ ଲାଇଟିଂ କରାଯାଇଛି, ସଜାସଜି କରାଯାଇଛି, ସମସ୍ତେ ଆସିକି ତାକୁ ଉପଭୋଗ କରୁଛନ୍ତି। ଖୁସି ଭଲ ଲାଗୁଛି ଦେଖିବାକୁ? क्या क्या बोलना चाहोगे? अच्छा लग रहा है? कैसे लग रहा है आपको?
अच्छा लग रहा है।
ये कलर जानते हो क्या कलर?
Yellow, red.
ये हमारा ट्राई कलर है, जानते हो आप?
तिरंगा,
तिरंगा कलर है।
तिरंगा।
अच्छा ସାର୍, କ'ଣ କହିବେ ଯେ ଯେଉଁଭଳି ଭାବେ ରାଜଧାନୀ ସଜେଇ ହେଇଛି ଏବଂ ରାଜଧାନୀ ସମ୍ପୂର୍ଣ୍ଣ ଭାବେ ତିରଙ୍ଗାମୟ ହେଇଛି?
तिरंगा। डेफिनेटली मैं कहना चाहूँगा कि 15 अगस्त का पूर्व संध्या है, तो ट्राई कलर तो होना ही चाहिए। हमारा राष्ट्र का सबसे बड़ा फेस्टिवल है, बाकी सब फेस्टिवल से बड़ा हुआ। तो we proud of Indian and we happy Independence Day to all. Yeah, thank you. आज़ादी का हम अमृत महोत्सव पालन कर रहे हैं, आप कैसे गर्व अनुभव कर रहे, कैसे महसूस कर रहे हैं आप लोग?
बहुत अच्छा, बहुत अच्छा। मतलब इतने सालों में पहली बार इस तरह, वरना हर घर में तिरंगा ऐसा कोई नहीं लगाता था। मोदी जी ने जो किया बहुत अच्छा किया है। I am proud of you.
ପକ୍ଷେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ସମସ୍ତଙ୍କର ଇଏ ଆଜିର ଏଇ 75 ବର୍ଷ ସ୍ୱାଧୀନତା ପାଳନ ଅବସରରେ, ଅମୃତ ଯେଉଁ କୁହାଯାଉଛି ଯେ ଅମୃତ ମହୋତ୍ସବ ପାଳନ ଅବସରରେ ସମସ୍ତେ ତିରଙ୍ଗାକୁ ନେଇକି ଆଜି ଗର୍ବ ଅନୁଭବ କରୁଛନ୍ତି। ତେବେ ଇଏ ଯେଉଁଭଳି ଭାବେ ଅନୁଭବ, ତାଠାରୁ ଆଉ ଟିକେ ଅଧିକ ଅନୁଭବ ଏଇଥିପାଇଁ କରୁଛନ୍ତି ଯେ ରାଜଧାନୀ ଆଜି ସମ୍ପୂର୍ଣ୍ଣ ଭାବେ ଇଏ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ତିରଙ୍ଗାମୟ ହୋଇଛି ଏବଂ ରାଜଧାନୀକୁ ସମ୍ପୂର୍ଣ୍ଣ ତିରଙ୍ଗାମୟ କରାଯାଇଛି। ସମ୍ପୂର୍ଣ୍ଣ ରାଜଧାନୀ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ କୋଠାକୁ ଆଜି, ପ୍ରତ୍ୟେକ ସରକାରୀ କୋଠାକୁ ଆଜି ତିରଙ୍ଗା କଲରରେ ରଙ୍ଗାୟିତ କରାଯାଇଛି ଏବଂ ସମସ୍ତଙ୍କୁ ସେଇ ଗର୍ବ ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଆଜି ସମସ୍ତଙ୍କୁ ଗୋଟିଏ ପରିବେଶ ସୃଷ୍ଟି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଭାବେ ପ୍ରୟାସ କରାଯାଇଛି। ତେବେ ସମସ୍ତଙ୍କ ଭିତରେ ସେଇ ଜାତୀୟତା ବୋଧ ଆସୁ ଏବଂ ସମସ୍ତେ ଇଏ ଅମୃତ ମହୋତ୍ସବକୁ ଅତି ଖୁସିର ସହକାରେ ପାଳନ କରନ୍ତୁ ଏବଂ ଜାତୀୟ ପତାକାକୁ ନେଇକି ଗର୍ବ ଅନୁଭବ କରନ୍ତୁ। ଆମେ ବି ମଧ୍ୟ ଏଭଳି ଭାବେ ସଂକଳ୍ପ ନେବା ଏବଂ ଭାରତୀୟ ଭାବେ ଗର୍ବ ଅନୁଭବ କରିବା।
ଆମେ ବି ଭାରତୀୟ, we are Indian.
କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।